ବେଆଇନ ମଦ ଗୋଡାଉନ୍ ଉପରେ ପୁଲିସର ଚଢ଼ାଉ। ବାଲେଶ୍ୱର ଜିଲ୍ଲା ପୁଲିସର ବରିଷ୍ଠ ଅଧିକାରୀଙ୍କ ସହ ଜଳେଶ୍ୱର ଏସ୍ଡିପିଓ ମିଳିତ ଭାବରେ ଜଳେଶ୍ୱର ରାଜପୁର ସ୍ଥିତ ଦୁଇଟି ଦେଶୀ ମଦ ଦୋକାନ ଉପରେ ଚଢ଼ାଉ କରିଛନ୍ତି। ଗୋଡାଉନ୍ ଭିତରକୁ ପ୍ରବେଶ କରି ଗୋଡାଉନରେ 4500 ଲିଟର ମଦ ଭର୍ତ୍ତି ଟ୍ୟୁବ୍ ସହିତ ମଦ ପ୍ୟାକିଂ ସାମଗ୍ରୀ ଜବତ କରାଯାଇଛି। ଜଳେଶ୍ୱର ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ରେଡ୍ ହୋଇଛି। ଗୋଦାମରେ ଦୀର୍ଘ ଦିନରୁ ବେଆଇନ ଭାବରେ ଦେଶୀ ମଦ କାରବାର ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା, ମାତ୍ର ଅବକାରୀ ବିଭାଗ ଏଥିପ୍ରତି ଆଦୌ ପଦକ୍ଷେପ ନେଉନଥିଲା। ଗତକାଲି ବିଳମ୍ବିତ ରାତିରେ ଜିଲ୍ଲାର ବରିଷ୍ଠ ପୁଲିସ ଅଧିକାରୀ ଏବଂ ଜଳେଶ୍ୱର ପୁଲିସ ମିଳିତ ଭାବରେ ଚଢ଼ାଉ କରି ମଦ ଜବତ କରିଛନ୍ତି।
ପୋଲିସର ରିକ୍ୱିଜିସନରେ ଯେ ଗୋଟେ ଜାଗାରେ ଅର୍ଜେଣ୍ଟ ରେଡ୍ କରିବାର ଅଛି, ମୁଁ ମୋର ଦୁଇ ଆର୍ଆଇ ପୋଲିସ ଷ୍ଟେସନରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଏ ଜାଗାକୁ ଆସିଲୁ। ଆସିଲା ପରେ ଆମ ଗାଡ଼ି ଦେଖିକି କିଛି ଲୋକ ଥିଲେ, ଦୌଡ଼ିକି ପଳେଇଲେ। ଆମେ ଭିତରକୁ ଆସିଲା ପରେ ଅନେକ ଟ୍ୟୁବରେ ଆମର country liquor, spurious country liquor ଅଛି। ଆମ ପଛରେ ଥିବା ପଛପଟ ପିକଅପ୍ରେ ମଧ୍ୟ ଲିକର ଭର୍ତ୍ତି ହେଇଛି, ସ୍ପୁରିୟସ୍ କଣ୍ଟ୍ରି ଲିକର। ତା ସହିତ ଏଥିରେ 5 କେଜି ୟୁରିଆ ଅଛି। ତ ଯେତିକି ଲିକର ସିଜ୍ ହେଇଛି, around 4500 litres of country liquor ହେବ। ତା ଛଡ଼ା କିଛି ୱେପନ୍ ସିଜ୍ ହେଇଛି, କିଛି ଆପଣଙ୍କର କଣ୍ଟ୍ରି ଲିକର ତିଆରି କରିବାର ଯେଉଁ ଇକ୍ୱିପମେଣ୍ଟ ସିଜ୍ ହେଇଛି, ତାଙ୍କର ଡିଟେଲ୍ ଅଫ୍ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍, ତାଙ୍କର ବିଲ୍ ସିଟ୍, ତାଙ୍କର କଷ୍ଟମର ଲିଷ୍ଟ, ବହୁତ ଜିନିଷ ଆଜି ତାଙ୍କର ପୋଲିସ ଏଠି ସିଜ୍ କରିଛନ୍ତି।
ବେଆଇନ ମଦ ଗୋଡାଉନ୍ ଉପରେ ପୁଲିସର ଚଢ଼ାଉ। ବାଲେଶ୍ୱର ଜିଲ୍ଲା ପୁଲିସର ବରିଷ୍ଠ ଅଧିକାରୀଙ୍କ ସହ ଜଳେଶ୍ୱର ଏସ୍ଡିପିଓ ମିଳିତ ଭାବରେ ଜଳେଶ୍ୱର ରାଜପୁର ସ୍ଥିତ ଦୁଇଟି ଦେଶୀ ମଦ ଦୋକାନ ଉପରେ ଚଢ଼ାଉ କରିଛନ୍ତି। ଗୋଡାଉନ୍ ଭିତରକୁ ପ୍ରବେଶ କରି ଗୋଡାଉନରେ 4500 ଲିଟର ମଦ ଭର୍ତ୍ତି ଟ୍ୟୁବ୍ ସହିତ ମଦ ପ୍ୟାକିଂ ସାମଗ୍ରୀ ଜବତ କରାଯାଇଛି। ଜଳେଶ୍ୱର ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ରେଡ୍ ହୋଇଛି। ଗୋଦାମରେ ଦୀର୍ଘ ଦିନରୁ ବେଆଇନ ଭାବରେ ଦେଶୀ ମଦ କାରବାର ହେଉଥିବା ନେଇ ଅଭିଯୋଗ ହୋଇଆସୁଥିଲା, ମାତ୍ର ଅବକାରୀ ବିଭାଗ ଏଥିପ୍ରତି ଆଦୌ ପଦକ୍ଷେପ ନେଉନଥିଲା। ଗତକାଲି ବିଳମ୍ବିତ ରାତିରେ ଜିଲ୍ଲାର ବରିଷ୍ଠ ପୁଲିସ ଅଧିକାରୀ ଏବଂ ଜଳେଶ୍ୱର ପୁଲିସ ମିଳିତ ଭାବରେ ଚଢ଼ାଉ କରି ମଦ ଜବତ କରିଛନ୍ତି।
ପୋଲିସର ରିକ୍ୱିଜିସନରେ ଯେ ଗୋଟେ ଜାଗାରେ ଅର୍ଜେଣ୍ଟ ରେଡ୍ କରିବାର ଅଛି, ମୁଁ ମୋର ଦୁଇ ଆର୍ଆଇ ପୋଲିସ ଷ୍ଟେସନରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଏ ଜାଗାକୁ ଆସିଲୁ। ଆସିଲା ପରେ ଆମ ଗାଡ଼ି ଦେଖିକି କିଛି ଲୋକ ଥିଲେ, ଦୌଡ଼ିକି ପଳେଇଲେ। ଆମେ ଭିତରକୁ ଆସିଲା ପରେ ଅନେକ ଟ୍ୟୁବରେ ଆମର country liquor, spurious country liquor ଅଛି। ଆମ ପଛରେ ଥିବା ପଛପଟ ପିକଅପ୍ରେ ମଧ୍ୟ ଲିକର ଭର୍ତ୍ତି ହେଇଛି, ସ୍ପୁରିୟସ୍ କଣ୍ଟ୍ରି ଲିକର। ତା ସହିତ ଏଥିରେ 5 କେଜି ୟୁରିଆ ଅଛି। ତ ଯେତିକି ଲିକର ସିଜ୍ ହେଇଛି, around 4500 litres of country liquor ହେବ। ତା ଛଡ଼ା କିଛି ୱେପନ୍ ସିଜ୍ ହେଇଛି, କିଛି ଆପଣଙ୍କର କଣ୍ଟ୍ରି ଲିକର ତିଆରି କରିବାର ଯେଉଁ ଇକ୍ୱିପମେଣ୍ଟ ସିଜ୍ ହେଇଛି, ତାଙ୍କର ଡିଟେଲ୍ ଅଫ୍ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍, ତାଙ୍କର ବିଲ୍ ସିଟ୍, ତାଙ୍କର କଷ୍ଟମର ଲିଷ୍ଟ, ବହୁତ ଜିନିଷ ଆଜି ତାଙ୍କର ପୋଲିସ ଏଠି ସିଜ୍ କରିଛନ୍ତି।